ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଅକ୍ଷୟ ତୃତୀୟାରୁ ଥାଳ ଉଠା କାର୍ଯ୍ୟ ସମ୍ପନ୍ନ ହୋଇଛି। ଆସନ୍ତା 7ରେ ଅନୁଷ୍ଠିତ ହେବ ଦେବ ବିବାହ। ସମ୍ପୂର୍ଣ୍ଣ ଲୋକାଚାର ନୀତିରେ ଦେବୀ ପାର୍ବତୀ ଏବଂ ଦେବଦେବ ମହାଦେବ ବାନ୍ଧି ହେବେ ବିବାହ ଭଳି ପବିତ୍ର ବନ୍ଧନରେ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଫୁଲ୍ ଦମ୍ରେ ଚାଲିଛି ପ୍ରସ୍ତୁତି।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଜୋର ଧରିଲାଣି ପ୍ରସ୍ତୁତି। ପବିତ୍ର ଅକ୍ଷି ତୃତୀୟାରେ ସରିଛି ଆଦ୍ୟ ପର୍ବ ଥାଳ ଉଠା କାର୍ଯ୍ୟ। ନନ୍ଦପଡ଼ାର ବମ୍ବରାଡ ବାଲୁଙ୍କେଶ୍ବର ବାବା, ଝାଡୁଆପଡାର ଲୋକନାଥ ବାବା ଓ ମୋଦିପଡ଼ାର ଜାଗେଶ୍ବର ବାବାଙ୍କ ମନ୍ଦିରରେ ଧୁମଧାମରେ ପାଳନ ହୋଇଥିଲା ଏହି ଥାଳ ଉଠା କାର୍ଯ୍ୟ। ମହାଦେବଙ୍କ ମନ୍ଦିରରେ ଜଳାଭିଷେକ କରାଯିବା ପରେ ମାତା ପାର୍ବତୀଙ୍କ ମାତା ପିତା ଚୟନ କରାଯାଇଛି। ଶୀତଳଷଷ୍ଠୀ ଯାତ୍ରା ପାଇଁ ଚାନ୍ଦା ବା ସହାୟତା ଖାତା ଅନୁକୂଳ କରାଯିବାର ପରମ୍ପରା ତ କାହିଁ କେଉଁ କାଳରୁ ଚାଲି ଆସୁଛି। ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇ ଦେବୀ ପାର୍ବତୀଙ୍କ ପିତାମାତା ହେବାର ସୌଭାଗ୍ୟ ଅର୍ଜନ କରିଥିବା ଦମ୍ପତିଙ୍କର ଆନନ୍ଦ କହିଲେ ନ ସରେ।
କି ଭଗବାନ ମୋତେ ଏଇ ଶୀତଳ ଷଷ୍ଠୀର କେବେ ଗୋଟେ ମାନେ ମୋତେ ସେଇ ଭିତରୁ କିଛି ଅଂଶଦାନ ଦେବା କି କୌଣସି ସୌଭାଗ୍ୟ ଅର୍ଜନ କରବାର କି ମୋର କେବେ ଭାଗ୍ୟ ହେବ, ସେଟା ମୋତେ ଛୁଆଦିନୁ ମାନେ ଛୁଆବେଳୁ ହିଁ ମୋର ଗୋଟେ ଅଜୀବ ଇଚ୍ଛାଟେ ଥିଲା ସେଟା। କିନ୍ତୁ ଆଜି ଯେ ସେଟା ପୂରଣ ହେଇଛି, ଆଉ ପୂରଣ ହେବାର ଦ୍ୱାରା ମୋର ମଣିଷ ଜୀବନ ସାର୍ଥକ ହେଇପାରିଛି।
ମାନେ ଦୁଇଟା ପୁଅ, ଝିଅ ନାହାନ୍ତି, ସେଥିପାଇଁ ବହୁତ ଦିନରୁ ଇଚ୍ଛା ଥିଲା ଯେ ଗୋଟେ କନ୍ୟାଦାନ କରିବା ପାଇଁ। ଆଉ ଆଜି ମାନେ ଭଗବାନଙ୍କ କୃପାରୁ ଆଉ ପାର୍ବତୀ ମାଆଙ୍କ ଦୟାରୁ ସେଇ ସୌଭାଗ୍ୟଟା ପ୍ରାପ୍ତି ହେଇଛି। ଆଉ ଆମେ ଆମର କର୍ତ୍ତବ୍ୟ ନିଷ୍ଠାର ସହିତ କରିବୁ। ଆଉ ଏଇ ସୋସାଇଟିର ଯେଉଁ ଅଛନ୍ତି କର୍ମୀ ପ୍ଲସ୍ ଆମର ଭାଇମାନେ, ତାଙ୍କର ସହଯୋଗରେ ଆଶା କରୁଛୁ ଏଇ ଶୀତଳ ଷଷ୍ଠୀ ଫଙ୍କସନ୍ଟା ବହୁତ ସୁରୁଖୁରୁରେ ହେବ।
ଥାଳ ଉଠା କାର୍ଯ୍ୟକ୍ରମ ପରେ ଦେବଦେବ ମହାଦେବଙ୍କ ପାଇଁ କନ୍ୟା ଖୋଜା, ମାତା ପାର୍ବତୀଙ୍କ ନିର୍ବନ୍ଧ ବା ଗୁଆଗୁଣ୍ଡା କାର୍ଯ୍ୟକ୍ରମ କରାଯିବ। ଏହାପରେ ଦେବ ନିମନ୍ତ୍ରଣ, ନୃସିଂହ ନେଉତା, ହନୁମାନ ନିମନ୍ତ୍ରଣ କରାଯିବ। ଆସନ୍ତା ମାସ 7 ତାରିଖରେ ଶୀତଳଷଷ୍ଠୀ ଦିନ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଲୋକାଚାର ନୀତିରେ ବାହାଘର କରାଯିବ। ବାହାଘରର ଗୋଟିଏ ଦିନ ପରେ ଦେବ ଦମ୍ପତି ସୁସଜ୍ଜିତ ମେଢ଼ରେ ସହର ପରିକ୍ରମା କରିବେ।
ଷଷ୍ଠୀ ଶିବ ବିବାହର ଶୁଭାରମ୍ଭ ହେସି। ଆଜି ଦିନରେ ଶୁଭାରମ୍ଭ ହେଲେ ସୁରୁଖୁରୁରେ ନିର୍ବିଘ୍ନରେ କାର୍ଯ୍ୟ ହୁଏ ବୋଲିକିରି ସମସ୍ତଙ୍କୁ ଜଣା। ଆଜି ଦିନଟି ବହୁତ ଶୁଭ, ଆଜିରେ ଆମେ ଆରମ୍ଭ କରୁ।
କନ୍ୟା ମାତା ପିତାର ଚୟନ ସରିଛି। ଆମର କନ୍ୟା ପିତା ହେଉଛନ୍ତି ପ୍ରକାଶ ପାଣ୍ଡେ, ତାଙ୍କର ମାତାଙ୍କ ନାମ ହେଉଛି କାଦମ୍ବିନୀ ଆଚାର୍ଯ୍ୟ। ଆଜି ଯେଉଁ ଜିନିଷ ହେବାର କଥା, ଆଜି ଆମର ଯେଉଁଟା ଆମର ଚାନ୍ଦା ମଗା କାର୍ଯ୍ୟକ୍ରମ, ଯେଉଁଟା ଆମେ ଡୋନେସନ୍, ଆଜି ଶୀତଳ ଷଷ୍ଠୀ ଯାତ୍ରାର ଶୁଭାରମ୍ଭରୁ ଆମର ଡୋନେସନ୍ କାର୍ଯ୍ୟକ୍ରମର ଆରମ୍ଭ ହୁଏ।
ଶୀତଳଷଷ୍ଠୀ ପାଖେଇ ଆସିବା ସହ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ୁଛି। ଏବେଠାରୁ ବିଭିନ୍ନ ସ୍ଥାନରୁ କିନ୍ନରମାନଙ୍କ ସୁଅ ଛୁଟିଛି ସମ୍ବଲପୁର ସହରକୁ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।